ଅଣା ହେଇଛି ଆଇଫୋନ ମୋ ପାଇଁ ଆଉ ନାଇଁ କଣ? ତମର ଯୋଉ ପ୍ରାଙ୍କ ବୁଦ୍ଧି ଆମେ ଜାଣିଛୁ।
ଆଇଫୋନ୍ ସାଙ୍ଗମାନେ ଆଣିଛୁ।
ପଥର ଭଳିଆ ୱେଟ୍ ଲାଗୁଛି ଆଉ।
ସିଏ ମୋ ପାଇଁ ଆଜି ପର୍ଯ୍ୟନ୍ତ ବହୁତ କିଛି କରିଛନ୍ତି। ବାହାଘର ସିଏ ମାନେ ବହୁତ କିଛି ନୁହଁ, ସବୁ କିଛି କରିଛନ୍ତି।
ଆଉ କଣ, ମୁଁ କିନ୍ତୁ ବହୁତ ଖୁସି, ସେଇଥିପାଇଁ I love you.
ଏଇଟା ମୋ ବଜେଟ୍ ଭିତରେ ନୁହଁ, ମୋ ଅକାତ ଭିତରେ ନାହିଁ।
ତୋର ବଜେଟ୍ ଭିତରେ ମୋର ସବୁ ଉପରେ ଯାଉଥିଲା, ଏଇନା ଟିକେ ଆସିଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ମୁଁ ବହୁତ ଟିକେ ଖୁସି ଅଛି, ପୁରା ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଜି ଜୀବନରେ ପ୍ରଥମ ଥର ପାଇଁ କାହା ପାଇଁ କିଛି ଗୋଟେ କରିବା ପାଇଁ ଯାଉଛି ଆଉ ସେଥିପାଇଁ ବହୁତ ଖୁସି ଅଛି ମନ ଭିତରୁ। ନିଜ ପାଇଁ କିଛି କର ବା ନ କର, ଯଦି ଅନ୍ୟମାନଙ୍କ ପାଇଁ, ଫ୍ୟାମିଲି ମେମ୍ବର, ମା, ଘର ଲୋକଙ୍କ କାହା ପାଇଁ କିଛି ଗୋଟେ କରିବା ପାଇଁ ଯାଉଥିବ ତ ଖୁସି ତ ବହୁତ ଲାଗେ। ମୋତେ ତ ବହୁତ ଆଜି ଏକ୍ସାଇଟେଡ଼୍ ଲାଗୁଛି। କାହା ପାଇଁ କିଛି କରିନି ଆଜି ପର୍ଯ୍ୟନ୍ତ। ଆଜି ମୁଁ ଯାଉଛି ଭୁବନେଶ୍ୱର। ଆକ୍ଚୁଆଲି ମାନେ ଆମର ଏଠି ନାହିଁ, ମୁଁ ଯେଉଁ ଜାଗାକୁ ଯାଉଛି, ଯାହା ପାଇଁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଏ ଭିଡ଼ିଓଟା କିନ୍ତୁ ମୁଁ ଏବେ ପୋଷ୍ଟ କରିବିନି, ମୁଁ ଆଉ 2-3 ଦିନ ପରେ ଯିବି ସ୍ୱାମୀଙ୍କ ପାଖକୁ, ବରେଲି ଫେରିଯାଉଛି। ତ ସେଠି ହିଁ ମୁଁ ସେଠି ଗଲା ପରେ, ପହଞ୍ଚିଲା ପରେ ସ୍ୱାମୀଙ୍କ ରିଆକ୍ସନ୍ ସହିତ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଏ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଆଜି ଯାଉଛି ମୁଁ ଆକ୍ଚୁଆଲି ସ୍ୱାମୀଙ୍କ ପାଇଁ ମୁଁ କିଛି ବି, ମାନେ ସିଏ ମୋ ପାଇଁ ଆଜି ପର୍ଯ୍ୟନ୍ତ ବହୁତ କିଛି କରିଛନ୍ତି, ବାହାଘର ପୂର୍ବରୁ ହେଉ ବା ପରେ ହେଉ, ମୋ ପାଇଁ ସବୁ କିଛି କରିଛନ୍ତି। କିଛି ମାନେ ବହୁତ କିଛି ନୁହଁ, ସବୁ କିଛି କରିଛନ୍ତି। କିନ୍ତୁ ତାଙ୍କ ପାଇଁ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ଆଣିନି, କିଛି ବି କରିନି, ତାଙ୍କୁ ଗୋଟେ ସ୍ପେଶିଆଲ୍ ଫିଲ୍ କରିବା ପାଇଁ କିଛି ବି କରିନି। ତ ସେଥିପାଇଁ ଭାବିଛି ଆଜି ମୋର ଯେଉଁ ସଞ୍ଚିତ ଅର୍ଥ ଟିକେ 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 ସଞ୍ଚୟ କରିକି କିଛିଟା ପଇସା ସେଭ୍ କରିଥିଲି ତାଙ୍କ ପାଇଁ, ତ ତାଙ୍କ ପାଇଁ ଗୋଟେ ଫୋନ୍ ଆଣିବି ଭାବିଥିଲି। ଆଉ ବହୁତ ଆଗରୁ ଭାବିଥିଲି ଯେ ତାଙ୍କ ପାଇଁ ଗୋଟେ, ମାନେ ମୁଁ ନିଜ ପଇସାରେ, ନିଜ ପଇସା ସଞ୍ଚୟ କରି କରିକା ତାଙ୍କ ପାଇଁ ଗୋଟେ ବୁଲେଟ୍ କିଣିବି ବୋଲି, ସିଏ ବୁଲେଟ୍ ଚଲେଇବେ, ମୁଁ ଦେଖିଲେ ଖୁସି ହେବି। କିନ୍ତୁ ସେତିକି ମୁଁ ପାରିଲିନି, ହେଲାନି, ହେଇପାରିଲାନି। ଆକ୍ଚୁଆଲି ସତ କଥା ହେଉଛି ହେଇପାରିଲାନି, କାହିଁକିନା ସେଥିପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡ଼ିଲା। ତ ସେଇଥିପାଇଁ ଭାବିଲି କି ତାଙ୍କର ତ ଫୋନ୍ ମାନେ ଭାଙ୍ଗି ଭାଙ୍ଗି ଆସିଲାଣି, ତ ତାଙ୍କ ପାଇଁ ଆଉ ଗୋଟେ ଫୋନ୍, ଗୋଟେ ଆଇଫୋନ୍ କିଣିବି ବୋଲି ଭାବିଛି। ଆଉ ତ ଚାଲନ୍ତୁ, ତାଙ୍କ ପାଇଁ କିଣିକି ରଖିବି, ତାପରେ 3 ଦିନ ପରେ ସେଠି ପହଞ୍ଚିଲା ପରେ ତାଙ୍କୁ ଦେବି, ସରପ୍ରାଇଜ୍ ଦେବି। ତାଙ୍କୁ ଜଣେଇନି, କିଛି କରିନି। ଦେଲା ପରେ ତାଙ୍କ ରିଆକ୍ସନ୍ ସବୁ କ୍ୟାପଚର୍ କରିବି, ତାପରେ ଆପଣମାନଙ୍କ ସହିତ ବ୍ଲଗ୍ଟାକୁ ସେୟାର କରିବି। ହେଲା ତ ଏବେ ମୁଁ ରେଡ଼ି ହେଇକି ଯାଇଛି ଭାରି। ଏଇ ଡ୍ରେସ୍ଟା ଆମେ ଆଣିଥିଲୁ, ସ୍ୱାମୀ ଚଏସ୍ କରିଥିଲେ। ଏଇ ଡ୍ରେସ୍ଟା ବରେଲିରୁ ହିଁ ଆଣିଥିଲି, ମାନେ କପଡ଼ା ଏଇଟା ଥିଲା, କପଡ଼ା ତାକୁ ମୁଁ ବନେଇଛି, ତିଆରି କରିଛି। ତ ଏଇଟା ହେଉଛି କଥା। ଆମେ ଦୁଇ ଭଉଣୀ ଗାଡ଼ି ଆସି ପହଞ୍ଚିଗଲାଣି ଆଉ ମୋ ଭଉଣୀ ଆଗରେ ପଳେଇଛି, ବଡ଼ ଭଉଣୀ, ଆଉ ଆମେ ଦୁଇ ଭଉଣୀ ଯିବୁ ଗାଡ଼ିରେ। ଆରେ ବାହାରିଲୁ କି ନାହିଁ? ଆପଣମାନେ ସମସ୍ତେ କହୁଛନ୍ତି ଚଷମା ନ ଲଗେଇଲେ ଦିଦି ତମେ ସୁନ୍ଦର ଦେଖାଯିବ। ମୁଁ ବି ସେଇଟା ଜାଣିଛି, କିନ୍ତୁ ଚଷମା ନ ଲଗେଇଲେ ମୋତେ ଦେଖାଯିବନି। ତାପରେ ଆଉ ଗୋଟେ କଥା ହେଉଛି, ଫଟୋ ଉଠେଇଲା ବେଳକୁ ମନେ ପଡ଼ୁନି ଚଷମା କାଢ଼ିକି ଧରିବି ହାତରେ, ତାପରେ ଫଟୋ ଉଠେଇବି। ତ ଯେମିତି ସେମିତି କରି ଫଟୋ ଉଠେଇଦେବା କଥା। ଆଉ ଗାଡ଼ି ଆଇଲେ, ଚାଲ ବସ, ଚାଲ। ଚାଲ ବସ।
ସେ ଆଗରେ ଗୋଟେ ପିଲାଟା ବସିଛି ଆଉ ତାର ଅତ୍ୟନ୍ତ ଖୁସି। ଆମେ ଯାଉଛୁ, ମୋ ବଡ଼ ଦିଦି ଆଉ ମଝିଆ ଦିଦି ଆଉ ଏଇଠି ମୁଁ ପଛରେ, ବ୍ୟାକ୍ କ୍ୟାମେରା ପଛରେ ମୁଁ। ଆଉ ଆମେ ପହଞ୍ଚା ପହଞ୍ଚା ହେଇଗଲାଣୁ। ପହଞ୍ଚିଲା ପରେ ଫୋନ୍ଟା କିଣା ହେବ। ଦେଖିବା ପଛରେ ଦେଖିବା କ'ଣ କ'ଣ ସବୁ ମଡ଼େଲ୍ ଆଭେଲେବୁଲ୍, ତାପରେ
ଆମେ ଆଇଥିଲୁ ଆଇଫୋନ୍ କିଣିବାକୁ, ଇଏ ଏଇଠି ବସିକି ଦହିବରା ଖାଇଲାଣି ଭୋକରେ। ଆମେ ପଖାଳ ପାଇଁ
ତାପରେ ମୋବାଇଲ।
ଭଲ ଅଛି ଟେଷ୍ଟ? ଭଲ ନାହିଁ, ବାଗ ନାହିଁ ତ। ଏ ଭୁବନେଶ୍ୱରରେ ସବୁ ଭଲ ନା, ମନ୍ଦିର ସବୁଠି ମିଳିବ, ତମେ ଲଞ୍ଚ କରିପାରିବ, କିଛି ନାହିଁ। ଭୁବନେଶ୍ୱର ଯଦି ଆସିବ ତାହେଲେ ମନ୍ଦିରରେ ହିଁ ଖାଇବ, ହୋଟେଲରେ କି ଏସବୁ ରୋଡ଼ ସାଇଡ଼ରେ ଖାଇଲା ମାନେ ପୁରା ବେକାର ଲାଗିବ।
ମନ୍ଦିର ଖାଇବା ଫାର୍ଷ୍ଟ ଟାଇମ୍ ଖାଇଲି।
ବେବିର ଆଇଡ଼ିଆ ଥିଲା, ବେବି ଆଇଡ଼ିଆ ଥିଲା। ଇଏ ଦେଖାଯାଉଛି ଖାଲି ଭଲ, କିନ୍ତୁ ଖାଇବାକୁ ଏତେ ଟେଷ୍ଟ ନୁହଁ। ଇଏ ଏଇଠି ଦେଖାଯାଉଛି ଏକ୍ସପ୍ଲେନ୍। ହଁ, କ'ଣ? କ'ଣ କରୁଛୁ? ହଁ, ସେ ଯାହା ବୁଝଉଛନ୍ତି ମୋତେ କିଛି ବୁଝା ପଡ଼ୁନି, ସେଇଥିପାଇଁ ଦୁଇ ଜଣଙ୍କୁ ଆଣିକି ଆସିଥିଲି। କୋଉଟା କୋଉଟା? ବେବି ପାଇଁ ଫୋନ୍ଟା ଯାଉଛି ଆଉ।
ଟିକେ ଖୋଲି
ଧରୁଛି ଭାଇ, ମୁଁ ବି ଜାଣିପାରୁନି। ଭଲ ଆସିଛି। ସେଠି ୟାର କ୍ୟାମେରା କ୍ୱାଲିଟି ସାଙ୍ଗ, ଆର କ୍ୟାମେରା କ୍ୱାଲିଟି ଏୟାରଟା ମୁଁ ଏଇଟା ଏଇନା କ୍ଲିକ୍ କରିଦେଇଥାନ୍ତି।
0.59 ସିନେମାଟିକ୍ ମୋଡ଼, ଯେଉଁଟାକି ଭିଡ଼ିଓ ପାଇଁ ଦରକାର ଆପଣଙ୍କୁ।
ଏଇଟା ପ୍ରୋ ମ୍ୟାକ୍ସ ନା?
ବଟ୍ ଆମକୁ 16 ପ୍ରୋ ମ୍ୟାକ୍ସଟା ମିଳିଲାନି, ଯେଉଁଟା ଆମେ ଖୋଜୁଥିଲୁ।
ସେଠି ଠିଆ ହେଇକି ଏଇଟା।
ହଁ, ସେଇଟା ଥରେ ଦେଖ, କାହିଁକି ଇଏ କରୁଛ? ସେଇଟା ବି ଦେଖ, ପ୍ରୋ ମ୍ୟାକ୍ସଟା ଦେଖ। 2 ଲାଖ ସମଥିଙ୍ଗ ଅଛି ନା? ତାର 212ଟା ଥବ, 200।
516ଟା ଦେଖୁଛି, 512ଟା ଦେଖୁଛି।
512ଟା ଦେଖୁଛୁ? ସେଇଟା ପ୍ରୋ ମ୍ୟାକ୍ସ ନୁହଁ, ସେଇଟା ପ୍ରୋ ହିଁ ଥବ। ଦେଖେ, କ'ଣ କହିବାର ଅଛି?
ଏଇଟା ମୋ ବଜେଟ୍ ଭିତରେ ନୁହଁ, ମୋ ଔକାତ ଭିତରେ ନାହିଁ।
ତୋର ବଜେଟ୍ ଭିତରେ ମୋର ସବୁ ଉପରେ ଯାଉଥିଲା, ଏଇନା ଟିକେ ଆସିଲା।
କୋଉଟା 250 ଟଙ୍କା?
169 ସେ କହିଲେ।
ହଁ, 170।
ହଁ, ମାନେ 170।
ଏଇଟା ଦୁଇଟା କ୍ୟାମେରା, ଭଲ ଲାଗୁନି? ଦୁଇଟା କ୍ୟାମେରା। ଭାଇ ସାଙ୍ଗମାନେ, ମୁଁ ଡିସାଇଡ଼୍ କରିପାରୁନି ମୁଁ କେଉଁଟା ନେବି ବୋଲି।
ମଡେଲଟା ବାହାର କରନ୍ତି 17 ଦୁଇଟା କ୍ୟାମେରା, କିଛି ଅପସନ୍ ବି ଆମ ପାଖରେ ନାହିଁ। କିନ୍ତୁ ଦେଖିଲେ ପଛପଟୁ 11।
11? ଭଗବାନ, ଦେଖିବାଟା ମ୍ୟାଟର୍ ନୁହଁ, ମୋତେ ସବୁ ଜିନିଷ ମାନେ କ୍ଲାରିଟି ଆସୁଥିବା ଦରକାର ନା।
ଦେଖିବାଟା ହିଁ।
ମୁଁ ଏଇଗୁଡ଼ା ନେବି, ଯିବି ଲାଷ୍ଟ।
ନା।
ନା, ଏଇଗୁଡ଼ା ନେବି, ଏଇଟା ତିନିଟା କ୍ୟାମେରା। ଚାଲ ସାଙ୍ଗମାନେ, ଆଉ ଆମେ ଏତେ ଦୁଇ ଚାରିଟା ଆଇଫୋନ୍ କିଣି ସାରିଲା ପରେ ଟିକେ ଥକିଗଲୁ ତ, ସେଥିପାଇଁ ଆମେ ଯାଉଛୁ ଖାଇବା ପାଇଁ। ଚାଲେ। ଏ ବେଶୀ ନାହିଁ, ଗୋଟେ ନୁହଁ, ଦୁଇ ଚାରିଟା ଏକାବେଳେ କିଣିଛୁ। ଚାଲ।
ହଁ, ନୂଆ କ'ଣ ସିଏ ଆଇଲା। ହଉ।
ଟେଷ୍ଟ ଭଲ ଅଛି ନା?
ତୁ ମୋ ଆଇଫୋନ୍ ମୋ ଅଧିକାର ନା, ସେ କହୁଛି ମୋ ଆଧାର ମୋ ଅଧିକାର। ହାତଟା ହିଁ ଦେଖେଇ ଦିଅନ୍ତୁ, ହାତଟା ହିଁ। ହଁ, ସେ ଆସିବେନି କହିଲେ, ସେ ଆସିବେନି ତ। ହଁ।
75 years later.
ଆଉ ଆଜି ବିରିୟାନୀ ହେଉଛି, କେମିତି ଲାଗୁଛି ଭାଇ ତମକୁ?
ଖାଇଲା ପରେ ସିନା ତମକୁ କହିବି।
ମାନେ ହଉଛି ବୋଲି ପୁଣି ଗୋଟେ କେମିତି ଲାଗୁଥିବ ନା?
ଗୋଟେ ଏଗ ବିରିୟାନୀ ହଉଛି, କିନ୍ତୁ ମନ ଗଗନ ପବନ ଉଠୁଛି ଆଉ।
ମନର ଭାବନା ଥିଲା ଟିକେ ଚିକେନ ବିରିୟାନୀଟା ଖାଇଥାନ୍ତେ ଆଉ।
କିନ୍ତୁ
କିନ୍ତୁ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍ ଆମ।
କଣ ହେଇଛି ଆଇଫୋନ ମୋ ପାଇଁ ଆଉ ନାଇଁ? ତମର ଯୋଉ ପ୍ରାଙ୍କ ବୁଦ୍ଧି ଆମେ ଜାଣିଛୁ।
ଆଇଫୋନ୍ ସାଙ୍ଗମାନେ ଆଣିଛୁ।
ପଥର ଭଳିଆ ୱେଟ୍ ଲାଗୁଛି ଆଉ ଇନଷ୍ଟା ଆସେନି।
ସତି ଲାଗୁଛି ପଥରଟା ଆଇଫୋନ ଖୋଳ ଭିତରେ ପୁରେଇ ଦେଇଛ।
କଣ ଆଇଫୋନ 17 ଖୋଳ ଆଉ।
କୋଉଠି ଗୋଟେ ଚୋରି ଆଣିଛି ଆଉ।
17ର।
ଆଖି ବନ୍ଦ କର।
ନା, ଯାହା ଟିକେ ଆଶା ଥିଲା ତା କାଳେ ଆଣିଥିବି ପଇସା।
ଲାଷ୍ଟ ଭଙ୍ଗାଟା ଲୋ।
ଲାଷ୍ଟ ପୁଣି ରିଏଲମିର ଫୋନ ବା, ମାନେ ଯାହା କଥା ସେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଏମିତି କ'ଣ ସବୁ ଆସେନି ପ୍ରାଙ୍କ ଭିଡ଼ିଓ, ଇଏ ତ କରନ୍ତି ଥରେ ଅଧେ। ଲାଷ୍ଟ ପୁଣି 17ର ମାନେ କଭରଟା।
ସେଇଆ, prank।
ମତେ ଏଇଆ ଭାବିଲା ଲାଷ୍ଟକୁ, ମତେ ଏଇଆ ଭାବିଲା।
ସେଟା ପୁଣି 512 GB ବାଲା ଆଇଫୋନ 17।
କଣ?
ଦେଖି ଦେଖି ଦେଖି।
ସେଇଟା ତମର।
ସେ ପୁଣି
ଘଡ଼ି।
ନା, ତମେ କାହିଁ ପ୍ରାଙ୍କ ଭାବିଲ କି ସେଇଟା ତମେ ରଖିବ?
ତମେ ପ୍ରାଙ୍କ କହିଲ, ତମେ ଭାବିଲ ମୁଁ କହିଲି ତୁମେ ଆଣିପାରିବିନି ତମ ପାଇଁ ବୋଲି।
ଆଉ ନା, ତମେ ଦେଖା ମୁଁ ଦେଖି।
ମଜାକରେ ମତେ ନଉଛ।
ଦେଖ ବା। ଏ ଭାଇ, ସତରେ ଆଇଫୋନ 17 ଆ?
ମୁଁ ଏଇଟା ମୋ ଫୋନ କଭର କାଢିକି ଆଣିକି ପୁରେଇଦେଲି, ତାପରେ ଆଇଫୋନଟା କାଢିଦେଲି।
କେତେ ପାସୱାର୍ଡ ଦେଇ ପକେଇଛ ନା କଣ? ମାନେ ସତରେ ତମେ ଆଇଫୋନ 17 ଆଣିଛ ଆଜ୍ଞା, 512 GB? ଆଉ ମସ୍ତ ଲାଗୁଛି ଆଉ। ସେଇ ତ ଏମିତି ଆଣିବା କଥା, ମିଛରେ ବସାଇ ଖେଳୁଛୁ ଆଉ।
ଭଲ ଲାଗୁନି?
ସିରିୟସଲି କଲରଟା ବଢ଼ିଆ ଲାଗୁଛି ବେ। ମୁଁ ଭାବିଥିଲି ବହୁତ ଆଗରୁ ଆଣିବା ପାଇଁ ତ ଭାବିଥିଲି ଆଣିପାରିବି, ତମ ଗୋଲଟା ଦେବି ତମକୁ, କିନ୍ତୁ ମତେ ଦେଇଦେଲ ସରପ୍ରାଇଜ ପୁରା। ଆଉ କଣ?
ବିଶ୍ୱାସ ହେଲା ନା ସେଇଟା ଆଣ୍ଡ୍ରଏଡ୍ ବା।
କୋଉଟା ଏଇଟା? ନା, ଆଇଫୋନ ଯେ।
କେମିତି ଲାଗୁଛି?
17, ଏ ଭାଇ।
ଆଇଫୋନ୍ 17।
ମାନେ ମୁଁ କେବେଠୁ ଭାବିଥିଲି ଗୋଟେ କିଣିବି ବୋଲି, ଭାବିଥିଲି ତମ ପାଇଁ କିଣିବି ବୋଲି। ଦେଖିଲା ତମ ଗୋଲଟା ମୋ ପାଇଁ ଆଣିକି ଆସିବ। ଆଁ? କାଲିଠୁ ଆସିଲି, ମୋତେ କହିବା ନାହାନ୍ତି, ଦେଖିବାକୁ ଏବେ କହିଛନ୍ତି ନା ଦେଇଦେ। କ'ଣ କହିବ, ଏଇଟା ବଢ଼ିଆ ଲାଗୁଛି କିନ୍ତୁ ତାହେଲେ ଏଇଟା।
ପସନ୍ଦ ହଉଛି?
ଆଉ କ'ଣ, ବଢ଼ିଆ ଲାଗୁଛି।
ଖୁସି?
ଚଲେଇବୁ କିଏ, ମୁଁ ନା ତମେ? ସତରେ ଦେଖିଲା ମୋ ପାଇଁ ଆଣିଥିଲେ, ନିଜେ ଚଲେଇବେ ଆଉ ସେମିତି।
ତମେ ଦି ଜଣ ଅଲଗା ସେ ଟିକେ ଟିକେ ଚଲେଇ।
ବାଡ଼େଇବି ତମକୁ। ବଢ଼ିଆ ଆସିବ କିନ୍ତୁ। ମୁଁ ଗୋଟେ କିଣିବି ବୋଲି ନିଜେ କେବେଠୁ ଭାବିଥିଲି, କିନ୍ତୁ ଫାଇନାଲ ତମେ ଆଣିଲ ଭାରି। ମୁଁ ଆଣିଥିଲି ଆଙ୍କ ପାଇଁ ଆଣିଥାନ୍ତି, ଇଏ ଆଣିଲେ କିନ୍ତୁ ମୋ ପାଇଁ ଗୋଟା।
ମୋର କଚା କୁଚା ସଞ୍ଚିତ ଅର୍ଥରେ ମୁଁ ଆଣିଛି ତମ
ହ୍ୟାଲୋ ହ୍ୟାଲୋ।
Hello hello.
ହେଲେ ମୋ ପୁରୁଣା ଫୋନ୍ ମୋତେ ବଢ଼ିଆ ବାହାରି ପଡ଼ିବ, ଏଇଟା ଟିକେ ବହୁତ ସୁନ୍ଦର ଲାଗୁଛି ଆଉ ଏହାର କଥା ଆଉ ନୁହଁ?
ସମସ୍ତେ ଗୋଟେ ଆଇଫୋନ୍ ଧରୁଛନ୍ତି, ଆମେ ଗୋଟେ ଧରିବା, ମାନେ ମୁଁ ଟିକେ ସ୍ପେଶାଲ ଧରିବି। ଭଲ କଲର୍ ଏଠି ନା, ତୁ ତ ଦେଖିଦେବୁ, ତୁ ଆରେ କ'ଣ କମ୍, ତୁ କହୁଥିଲି କାଲି ଭେଡ଼ି ଲୁଚେଇ ରଖା ହେଇଯିବ ନା କ'ଣ?
ମୁଁ ଭାବିଲି ରାତି ଆଉ ଖାଇକି ଶୋଇପଡ଼ିଲି।
ବଢ଼ିଆ ଲାଗିବ।
ଆଜି ଗୋଟେ ସରପ୍ରାଇଜ୍ ଦେଲେ ଭଲ ଲାଗିବ।
ଯାହା ହଉ, ଏତେ ପଇସା ତମେ ଆଣିଲ ଭାରି।
ଯେ ତାହେଲେ ୟୁଟ୍ୟୁବ୍ ଇନକମ୍ରେ ଫାଷ୍ଟ ଗୋଟେ ଏକ୍ସପେନ୍ସିଭ୍ ଗିଫ୍ଟ।
ଏକ୍ସପେନ୍ସିଭ୍ ଗଲା ନା କ'ଣ?
ଭଲ ଲାଗୁନି?
ବଢ଼ିଆ ଲାଗୁଛି ବେ।
ପୁରା କୁନିଟା କ୍ୟୁଟ୍ ଲାଗୁଛି।
ତାହେଲେ ଏ ବିଷୟରେ ବିରିୟାନୀ ଖାଇଦେବା ଆଉ।
ସେଇ
ସେଇ ସେ ବିରିୟାନୀ ପାର୍ଟି କରିଛି, ସେଇଥିପାଇଁ ବା।
ହଁ।
ଟ୍ରିଟ୍ ଦଉଛି।
ଆଉ ବିରିୟାନୀଟା ଆମର କଡ଼େଇ ଥୁଆ ହେଇଛି। ବିରିୟାନୀଟା ବି ଆମର କ'ଣ ଖୋଲୁନା।
ଖାଦ୍ୟ ଯେତେ ସୁନ୍ଦର ହବ, ସାଇଡ୍ ସାରା ସେତେ ବଢ଼ିଆ ହବ।
ବଢ଼ିଆ ଲାଗୁଛି, ହଁ।
ଭଲ ଲାଗୁନି?
ନା, ମୋ ଫୋନ୍ଟା, ମୋ ଫୋନ୍ କେମିତି ଲାଗୁଛି ଆଉ ମୋର ସ୍ପେସିଆଲି କଲରଟା ବଢ଼ିଆ ଲାଗୁନି?
ଏଇ ଖଣ୍ଡିଆ ଆପଲଟା ଦେଖା।
ଦେଖାଉନି କଲରଟା ଫୋନର?
ହଁ, ସବୁ ଦେଖାଯାଉଛି।
ମସ୍ତ ଲାଗୁଛି ଆଉ।
ଆମେ ବହୁତ ବୁଲି ବୁଲି ତିନି ଭଉଣୀ ଯାକ, ଦିଦି ଯେତେବେଳେ ଆସିଲା, ତିନି ଭଉଣୀ ଯାକ ବୁଲି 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 କୋଉଠୁ ମାନେ କୋଉଠି ଯଦି ଆଡପ୍ଟର ଅଛି, କୋଉଠି କୋଉଠି ମାନେ ଯୋଉଟା ମୁଁ ଖୋଜୁଛି ସେଇଟା ନାହିଁ, କୋଉଥିରେ ଷ୍ଟୋରେଜ ଥିଲେ କୋଉଥିରେ କଲର ମିଳୁନି।
Peach
ବୁଲି ବୁଲି ଲାଷ୍ଟକୁ ଏଇଟା ମୁଁ ଆଣିକି ଆସିଲି।
ପୁଣି କହୁଥିଲା ଲାଭେଣ୍ଡର କଲର ଆଣିବ ବୋଲି।
ହଁ, ମତେ
ସେଇଟା ପୁଣି ଆଭେଲେବୁଲ ନଥିଲା।
ବ୍ଲାକ୍ ଫ୍ଲାକ୍ ଭଲ
ନା, ସେଇଟା ଥିଲା 256 ଜିବିର।
ମୁଁ ବି ଉଠାଉଛି।
ଆମେ ଟିକେ ଏଇ ଖୁସିରେ ଫଟୋ ଉଠେଇଦେବା ଆମର।
କେମିତି ଆସିଛି ଫଟୋ?
ବଢ଼ିଆ ଆସିଛି।
ବଢ଼ିଆ ଲାଗୁଛି।
ଦେଖେଇ ଦିଅ।
ମୁଁ କେବେ ଆଇଫୋନ୍ ୟୁଜ୍ କରିନି।
ହଁ, ଏଇଟା ତ ଫାଷ୍ଟ, ଖାନଦାନର ଫାଷ୍ଟ।
ଏଇଠି ଆମ ଫଟୋ। ଭଲ ହେଇନି? ବଢ଼ିଆ ଲାଗୁଛି ତ। ଆମ ଆଇଫୋନରେ ଫାଷ୍ଟ ଫଟୋ।
ର, ହଁ, ମସ୍ତ ହେଇଛି ଆଉ।
କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ।
କେତେ ଜିବି ବାଲା ଏଇଟା?
ବେବି, ତମର ତମେ କାହିଁ ଛଡ଼େଇ ନେଇ ଯାଉଛ?
କେତେ ଜିବି? କେତେ ଜିବି ବାଲା ଏଇଟା?
ଏଇଟା 500।
512।
512, 512।
512। ଆଉ କେବେଠୁ ସିରିୟସ୍ ମୋ ମନରେ ଥିଲା ଯେ ଗୋଟେ ଆଇଫୋନ୍ କିଣିବି ବା ନିଜେ ଧରିବି। ତାପରେ ଭାବିଲି ନାଇଁ, ମୁଁ ଗୋଟେ ଆଣିଲେ ଗୋଟେ ତମକୁ ଗୋଟେ ଦେବି ବୋଲି। ଫାଇନାଲ୍ ତମେ ଗୋଟେ ଆଣିଲେ ଏତେ ବହୁତ ମାନେ ମୋ ମନରେ ବହୁତ ଆଗରୁ ଥିଲା ନା, ଗୋଟେ ଏତେ ଏକ୍ସପେନ୍ସିଭ୍ ଆଇଟମ୍ ମୋ ପାଇଁ ଗୋଟେ ଆଣିଲ ଆଉ 17ର। ଯାହା ବଢ଼ିଆ ଖୁସି ଲାଗୁଛି ମୋତେ।
ଖୁସି ଲାଗୁଛି। ସମସ୍ତଙ୍କୁ ଦେଖେଇବ ଏବେ ଆଉ।
ଆଉ କ'ଣ?
ନା କ'ଣ?
ଆମେ ସମସ୍ତେ ଯାହା ସବୁ ଅଛି ସମସ୍ତଙ୍କ ପାଖରେ ଅଛି, ମୁଁ ତ କହୁଛି ସମସ୍ତଙ୍କ ପାଖରେ ଅଛି। ହେଲେ ମୋର ଟପ୍ ମଡେଲଟା ଆହୁରି ଟିକେ ମୁଁ ତାକୁ ଦେଖେଇବି, ଶଳା ମୋର ବି ଅଛି ବୋଲି। ସବୁ ଟପ୍ ମଡେଲ ବୋଲି ମୁଁ ପୁରା ଗର୍ବ ଅନୁଭବ କରି କହିବି। କହିବା ଦରକାର ନାହିଁ, ଦେଖିବେ 17 ହେଲା କ'ଣ?
ଖାଲି ଫଟୋ ଖିଚିବ ଆଉ ନା କ'ଣ?
ଫଟୋ ମୁଁ ଖିଚେଇନି, କିନ୍ତୁ ବଜେଇ ବଜେଇ ବୁଲିବି ଆଉ।
ଏମିତି ବୁଲିବ ଏ?
ମୁଁ ଜାଣିଛି, ଏଇଟା ମୁଁ ଖୁସିରେ କହୁଛି, ମତେ ଖୁସି ଲାଗେ ଭାଇ, ହେଲା କଥା ଯାହା ହଉ।
କାହା ପାଇଁ କିଛି କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ତମ ପାଇଁ ମୁଁ ଆଣିଲି।
ହଉ, ହେଲା। ଆଉ କ'ଣ, ମୁଁ କିନ୍ତୁ ବହୁତ ଖୁସି, ସେଇଥିପାଇଁ I love you. ଆରେ ଏଟା ଆଇଟମଟା ଦେଖାଯିବ।
ଦେଖନ୍ତୁ ସାଙ୍ଗମାନେ, ଆମର ଆଇଫୋନ୍ ଆସିବା ଖୁସିରେ ବିରିୟାନୀ ପାର୍ଟି ତାଙ୍କ ତରଫରୁ। ଆଉ ସେ ସେଠି କରୁଛନ୍ତି ରାଇତା।
ମତେ କରିଦେବାକୁ ପଡ଼ିବ, ଆଉ କ'ଣ କରିବା? ମୋ ପାଇଁ ଫୋନଟା ଯେହେତୁ ଆଇଛି, ମୁଁ କରିବି ନା ତମେ କରିବ?
ଆଉ ଦିଅ ବସ।
ସେପଟିଆ ମୁହଁ କରି କହନ୍ତି।
ତ ସାଙ୍ଗମାନେ, ଖାଇବା ପିଇବା ସାରିକି ମୁଁ ଆସିଲି ଭାରି ଟିକେ ଛାତ ଉପରକୁ। ସ୍ୱାମୀ ଆଉ ମୋ ଭଉଣୀ ସମସ୍ତେ ରେଷ୍ଟ କରୁଛନ୍ତି। ଆପଣମାନେ ଖରାବେଳେ ଶୁଅନ୍ତି? ମୁଁ ଶୁଏନି, ମୋତେ ନିଦ ଲାଗେନି ଖରାବେଳେ। ଆଉ ଯଦି ଖରାବେଳେ ଯେଉଁଦିନ ଶୋଇଥିବି, ସେଦିନ ରାତିରେ ଆଉ ଶୋଇପାରିବିନି। ତ ଏଇଟା ହେଉଛି କଥା। ଆଉ ସ୍ୱାମୀକୁ ଆଜି ଫୋନ୍ ଗିଫ୍ଟ କରିକି ମୋତେ ଏତେ ଖୁସି ଲାଗୁଛି ଭିତରୁ, ବିଶ୍ୱାସ କରିବେନି। ମୋତେ ନିଜକୁ ଖୁସି ଲାଗେ। ନିଜ ପାଇଁ ଗୋଟେ କିଛି ଛୋଟ ମୋଟ, ଯେତେ ବଡ଼ ଜିନିଷ ଆଣେ ଯେତିକି ଖୁସି ଲାଗେନି, ଅନ୍ୟମାନଙ୍କୁ ଯଦି କିଛି ଛୋଟ ମୋଟ ଗିଫ୍ଟ କରିଦିଏ, ମୋତେ ସେଇଟା ବହୁତ ଖୁସି ଲାଗେ। ଏଇଟା ଆକ୍ଚୁଆଲି କାହା ସହିତ ହୁଏ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଚାହିଁଥିଲେ ତାଙ୍କ ପାଇଁ ଗୋଟେ ଫୋନ୍, ମୋ ପାଇଁ ଗୋଟେ ଫୋନ୍ ନେଇ ଆସିପାରିଥାନ୍ତେ। କିନ୍ତୁ ମୁଁ ତାଙ୍କୁ ଦେବାର କାରଣ ହେଉଛି, ଗୋଟେ ବଡ଼ କାରଣଟେ ଅଛି। କାହିଁକିନା ମୁଁ ଏବେ ଯେଉଁ ଫୋନ୍ରେ ବ୍ଲଗ୍ କରୁଛି, ସେବେ ସିଏ ମୋତେ ଦେଇଥିଲେ ବହୁତ ଦିନ ଆଗରୁ। ସେଇଟା ଥିଲା 15-16 ହଜାର ଟଙ୍କାର ଫୋନ୍ ଗୋଟେ, ରିଅଲମି 7 ମୋତେ ଦେଇଥିଲେ ସେତେବେଳେ, ମୋ ଜନ୍ମଦିନରେ ଗୋଟେ ଥର ଗିଫ୍ଟ ଦେଇଥିଲେ ବାହାଘର ପୂର୍ବରୁ। ତ ସେଇ ଫୋନ୍ଟା ମୋ ପାଇଁ ବହୁତ ଲକି, ଯେଉଁଥିପାଇଁ ଆପଣମାନଙ୍କ ସହିତ ମୁଁ କନେକ୍ଟ ହେଇପାରିଛି ଆଉ ଏତେ ବାଟ ଆସିଛି ଭାରି ଆପଣମାନଙ୍କ ବ୍ଲେସିଂ ଆଉ ଭଲ ପାଇବାକୁ ନେଇକି। ତ ସ୍ୱାମୀ ମୋତେ ସେଇ ଫୋନ୍ଟା ଗିଫ୍ଟ କରିଥିଲେ। ମୁଁ ସେଇଥିରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଛୋଟ ଛୋଟ ବ୍ଲଗ୍, ମିନି ବ୍ଲଗ୍ରୁ ଷ୍ଟାର୍ଟ କରିଥିଲି, ବଡ଼ ବ୍ଲଗ୍ ସବୁ ବନେଇଲି। ତ ସେଇଥିରୁ ବ୍ଲଗ୍ ବନେଇକି ଆଉ କିଛି ଛୋଟ ମୋଟ ଇନକମ୍ କରିକି ସେଇ ପଇସାକୁ ସେଭ୍ କରି ରଖିଥିଲି। ତ ଭାବିଲି କି ଯିଏ ମୋତେ ମାନେ ବ୍ଲଗ୍ କରିବା ପାଇଁକା ଫୋନ୍ଟେ ଦେଇଛନ୍ତି, ତ ତାଙ୍କ ପାଇଁ ତ କିଛି ତ ଗୋଟେ କରିବା ପାଇଁ ପଡ଼ିବ। ସେଇ ଇଏରୁ ମୁଁ ତାଙ୍କ ପାଇଁ ଫୋନ୍ ଗୋଟେ ଗିଫ୍ଟ କରିଥିଲି। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ମୋତେ। ଆଉ ମୋ ଖୁସିରେ ଟିକେ ଖୁସି ହେଇଯିବେ ଅଳ୍ପ ଟିକେ। ଆପଣମାନେ କାହାକୁ କିଛି ଗିଫ୍ଟ କରିକି ଯଦି ଖୁସି ହେଇଛନ୍ତି, ତାହେଲେ ମୋତେ ସେଇଟା ବି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏ ଭିଡ଼ିଓଟାକୁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।